ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ଆଶା ଅଛି ଭଲ ଥିବେ, ମୁଁ ଭଲରେ ଅଛି। ମାନେ ବାସୁଦେବପୁର କଥା ମୁଁ କହୁଛି, ଭଦ୍ରକ ଜିଲ୍ଲାରେ। ମାନେ ସେଠି ଥାନା ରହିକିନା, ପୋଲିସ ଷ୍ଟେସନ ରହିକିରି ମାନେ କେହି କାମକୁ ବି ନୁହେଁ। ମୁଁ ଚାହୁଁଛି ସରକାରକୁ, ମୋହନ ସରକାରକୁ ମୁଁ ଗୁହାରି କରୁଛି, ମାନେ ସେଠି ପୋଲିସ ଷ୍ଟେସନ ହଟେଇ ଦିଆଯାଉ। ମାନେ ସେ ବ୍ଲକରେ ଯଦି ରହିକିରି ପୋଲିସ ଷ୍ଟେସନ ଦେଖିଥିବ, ଏଇ ମାସେ 2 ମାସ ପୂର୍ବରୁ ଗୋଟେ ନାବାଳିକା ଝିଅକୁ ତାକୁ ମାରିଦେଲେ। ମାନେ ସେଇ ଏନ୍ଇସି ଏରିଆରେ, ରାଧା ମାନେ 1 ନମ୍ବର ୱାର୍ଡ଼ରେ ତାକୁ ମାରିକି, ମାନେ ପୁଲିସ ମାନେ ଏଫଆଇଆର ସେଇ ସଙ୍ଗେ ସଙ୍ଗେ ମାନେ ଦିଆହେଲା ସେ ଝିଅ ଉପରେ। ପୋଲିସ ତାକୁ ଖୋଜିକିରି କାଢ଼ି ପାଇଲେନି। 8 ଦିନ ପରେ ସେ ଲାଶ ମିଳିଲା ସେ ଝିଅର। ମାନେ ଗୋଟେ ସପ୍ତାହ ପରେ ତା ଲାଶ ମିଳିଲା। ଆଉ ତମେ ତ କିଛି ମାନେ ଗୋଟେ ଗରିବ ଲୋକ ଯଦି ମାନେ ନ୍ୟାୟ ପାଇଁ ନଡ଼ିବ, ଯଦି ତାକୁ ମାନେ ଇଏ କରିବ, ତମେ ତ ମାନେ ବାସୁଦେବପୁର ଥାନା ହେଲେ କିଛି ମାନେ ନ୍ୟାୟ ଦେଉନାହିଁ। ମାନେ କ'ଣ ମାନେ ସରକାର ପାଖରୁ ଖାଲି ଦରମା ନେବ, ମାନେ ଖାଇକି ମାନେ ତମ ଘର ତମ ମାନେ ତମେ କୋଠା ବାଟି ବନେଇ ଦିଅ। ଗରିବ ଲୋକ ଜମି ବାଡ଼ି ଇଏ ସେ ସୁନା ଗହଣା ବନ୍ଧା ପକେଇକି ଘର ଦ୍ୱାର ବିକି ବାକିକି କେସ୍ ନଡ଼ିଏ, ସେ ନ୍ୟାୟ ପାଇବେନି। ଆଉ ତମେ ରହିକି ଯା, ନ ରହିକି ସେଇଆ। ପୋଲିସ ଷ୍ଟେସନ ଯେତେବେଳେ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ ହେଉଛି ନା, ମାନେ ସେଠି ଶପଥ କରାହେଉଛି, ମାନେ ମୁଁ ମାନେ ଶପଥ କଲି ମୁଁ ମାନେ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ମାନେ ସେଠି ଗୋଟେ ମାନେ ଶପଥ ପାଠ କରାହେଉଛି, ମାନେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ। ସେଇଥିପାଇଁ ସେ ଲାଇନ୍କି ଯାଆନ୍ତି, ପୋଲିସ ଫୋର୍ସ କୁହନ୍ତି, ମାନେ ସବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ମୁଁ ତ ଏବେ ଦେଖୁଛି, ମାନେ କିଛି ପୋଲିସ କଥା କହୁନି, ମାନେ ଆଉ କିଛି ମାନେ ବହୁତ ପୋଲିସ ଅଛନ୍ତି ଓଡ଼ିଶାରେ, ମାନେ କିଛି ଭଲ ଅଛନ୍ତି, କିଛି ସେଇ ମାନେ ଲାଞ୍ଚୁଆ ପ୍ରକୃତିରେ ଅଛନ୍ତି। ଏଇଟା ଲାଞ୍ଚ ନ ନେଲେ ନା ତାଙ୍କ ମାନେ ପେଟକୁ ମାନେ ଦାନା ଯିବନି। ସେଇଥିପାଇଁ କହୁଛି, ମାନେ ମୁଁ ସେଇଥିପାଇଁ ମୋହନ ସରକାର କହୁଛି, ମୋ ଭିଡ଼ିଓ ସେଇ ବ୍ଲକରେ ଯଦି ଆମ ଏମଏଲଏ ଦେଖିପାରୁଥିବ, ସେ ଏମଏଲଏକୁ ବି ଗୁହାରି କରୁଛି, ମାନେ ବାସୁଦେବପୁର ପୋଲିସ ଷ୍ଟେସନ ନ ରହିବାଟା ଭଲ। ଆମ ଭଦ୍ରକ ଲୋକ ଯାଉନ୍ତି, 50 କିଲୋମିଟର ଦୂରକୁ ଯାଉନ୍ତି। ମୁଁ ଦେଖୁଛି, ମୁଁ ଗୋଟେ ଆମ କେସ୍ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହୁଛି, କିଛି ଯଦି ସାମାନ୍ୟ ଗୋଟେ ଏଫଆଇଆର ଦିଆହେଇଥିବ, ପୋଲିସ ଗାଡ଼ି ସାଙ୍ଗେ ସାଙ୍ଗେ ପଳେଇ ଆସିଛି ସେ ମାନେ ତାଙ୍କ ଘରକୁ। ବାସୁଦେବପୁରର ଟୋଟାଲ ପୋଲିସ ଗାଡ଼ି ନୁହେଁ, ସେ ଫୋନ୍ କରିକିରି ଡାକିବେ, ମାନେ ସେ ଲୋକକୁ ଡାକିବେ, ଆଉ ଯେ ମାନେ ଏଫଆଇଆର ଦେଇଥିବ ସେ ଲୋକକୁ ବି ଡାକିବେ। ମାନେ ଦୁଇ ପଟର ଲୋକ ଯିବେ ସେଠିକି, ଯାଇକିରି ସେଇଠି ବିଚାର ହେଇଯିବ, ସଇଲା ବାସ୍। ସେଇଟା କ'ଣ ମାନେ ତାକୁ ଯେ ମାରିଥିବ, ଇଏ କରିଥିବ, ସେଟା ଗୋଟେ ଆଉ ନ୍ୟାୟ ନାହିଁ। ମାନେ ତୁମର ଖାଲି ଏଇ କଥାବାର୍ତ୍ତା କରିଦେଲେ ସେଇଟା ଗୋଟେ ମାନେ ହେଇଗଲା। ସେମିତି ତ ହେଲେ ପଞ୍ଚାୟତରେ ବି କରିହେବ ନା। ହଁ, ସେମିତି ବି ପଞ୍ଚାୟତରେ ବି ସେମିତି ନ୍ୟାୟ ଦେଇ ଦିଆ ହେଇପାରିବ। ଆଉ ପଞ୍ଚାୟତ ରହିତେ ରହିତେ ତୁମେ ପୋଲିସ ଷ୍ଟେସନ ପଞ୍ଚାୟତରେ କ'ଣ ପାଇଁ ମାନେ ବୁଝା ହେଉନି କେସ୍ଟା? ମାନେ ଅତିରିକ୍ତ ନୀତି ମାନେ ଅଧିକ ସେ ଇଏ ହେଇଗଲେ ସେଇଥିପାଇଁ ପୋଲିସ ଉପରେ ଲୋକ ଭରସା କରନ୍ତି। ପୋଲିସ ତ ଏମିତି ବି କଲା। ଆଉ ଲାଷ୍ଟ ମୁଁ ସେଇଥିପାଇଁ କହୁଛି, ମୋହନ ସରକାର କହୁଛି, ଆଉ ଭଦ୍ରକ ଜିଲ୍ଲାର ବାସୁଦେବପୁରର ପୋଲିସ ଷ୍ଟେସନ ସହିତ ହଟେଇ ଦିଆଯାଉ, ଲୋକ ବି ତଥାପି ଭଲ ରହିବେ। ସେ ଯାହା ତ କିନି ଭଲରେ ରହିଛନ୍ତି, ତଥାପି ଆଉ ତ ମାନେ କ'ଣ ନି ପୋଲିସ ମାନେ ଜମିବାଡ଼ି ଲୋକ ବିକି ବାକିକିରି ତ ଆଉ କେହି ମାନେ କେସ୍ ପାଇଁ ନଡ଼ିଏନି ନା। ଗୋଟେ ଗରିବ ଲୋକ ମାନେ ପଇସା ମାନେ ଝାଳ ବୁହା ଧନ କେଉଁଠି ଖଟି ଖଟିକି ଆଣିଥିବ, କେଉଁଠି ମାନେ ଜମି ସୁନା ଗହଣା ବିକି କରି ଆଣିଥିବ, ସେଇଟାରେ ତ ଆଉ ମୂର୍ତ୍ତି ପାଇଯିବେ ନା ଲୋକ। ତ କେସ୍ର ଗୋଟେ ଯଦି ନ୍ୟାୟ ନ ମିଳୁଛି, ଆଉ ସେ ଲୋକ ଆଉ କ'ଣ କରିବ? ବାଧ୍ୟ ହେଇକିରି ଆତ୍ମହତ୍ୟା କରିବ, ନହେଲେ ଲାଷ୍ଟକୁ ଛାଡ଼ିଦେବ, ଆଉ ଭରସା ଛାଡ଼ିଦେବ। ସମସ୍ତେ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।